ମନ୍ଦିରକୁ ଯାଇ ଯାଇ ପୂଜାରୀକୁ ଭଲ ପାଇଗଲା ସ୍ତ୍ରୀ। ସ୍ୱାମୀକୁ ମନ୍ଦିର ଯାଉଛି କହି ମନ୍ଦିରକୁ ଆସୁଥିଲା, ଦେଖିଲା ବେଳକୁ ମନ୍ଦିର ପୂଜାରୀ ସହିତ ସ୍ତ୍ରୀ ପ୍ରେମ କରୁଥିଲା। ଆଉ ମନ୍ଦିର ଭିତରେ ହିଁ ସେ ପୂଜାରୀ ନନା ସହିତ ସ୍ତ୍ରୀ ସମ୍ପର୍କ ରଖୁଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସୁନ୍ଦରୀ ସ୍ତ୍ରୀ, ଯେଉଁ ସ୍ତ୍ରୀର ନାଁ ହେଉଛି କବିତା। କବିତା ଏହି ସୁମିତ ନାମକ ସ୍ୱାମୀକୁ ବିବାହ କରିଥିଲା। ସୁମିତ ଆଉ କବିତା ଦୁଇ ଜଣ ହସ ଖୁସିରେ ଘର ସଂସାର କରିଥିଲେ। ଦୁଇଙ୍କର ଗୋଟିଏ ସନ୍ତାନ ମଧ୍ୟ ଥିଲା। ଶାଶୁ ଶ୍ୱଶୁର, ପୁଅ ଏବଂ ସ୍ୱାମୀକୁ ନେଇ କବିତା ତାର ଘର ପରିବାର ଆରମ୍ଭ କରିଥିଲା। କିନ୍ତୁ ପରିବାର ଥାଉ ଥାଉ ନିଜ ଘର ପାଖ ଏହି ଶିବ ମନ୍ଦିରର ପୂଜକଙ୍କୁ ସ୍ତ୍ରୀ କବିତା ଭଲ ପାଇ ବସିଥିଲା। ଆଉ ଇଏ ହେଉଛନ୍ତି ସେହି ପୂଜାରୀ, ଯାହାଙ୍କ ନାଁ ହେଉଛି ସୁରକାନ୍ତ। ସୁରକାନ୍ତ ଜଣେ ବ୍ରାହ୍ମଣ ଘରର ପୁଅ ଥିଲେ, ଜଣେ ପଣ୍ଡା ଘରର ପୁଅ ଥିଲେ ଆଉ ଶିବ ମନ୍ଦିରରେ ସେ ପୂଜକ ଥିଲେ। ବାପାଙ୍କ ପରେ ପରେ ସିଏ ଶିବ ମନ୍ଦିରର ସେବା କରୁଥିଲେ, ଠାକୁରଙ୍କର ସେବା କରୁଥିଲେ। ଦର୍ଶକ ବନ୍ଧୁ, ସେହି ମନ୍ଦିର ଭିତରେ ଏହି ସୁରକାନ୍ତ ନନା ପୂଜା କରୁ କରୁ ମହିଳାଙ୍କ ପ୍ରେମରେ ସେ ମଧ୍ୟ ପଡ଼ିଯାଇଥିଲେ। ଦର୍ଶକ ବନ୍ଧୁ, କବିତା ସବୁବେଳେ ସକାଳୁ ସକାଳୁ ମନ୍ଦିର ଆସେ, ଠାକୁରଙ୍କୁ ଦର୍ଶନ କରେ, ଠାକୁରଙ୍କୁ ପୂଜା କରେ, ମୁଣ୍ଡିଆ ମାରେ ଆଉ ନନାଙ୍କ ସହିତ ହସି ମଜା ହେଇ କଥା ହୁଏ। ଦେଖୁ ଦେଖୁ ନନାଙ୍କ ସହିତ କଥାବାର୍ତ୍ତା ବଢ଼ିଯାଇଥିଲା, ନମ୍ବର ଦିଆନିଆ ହୋଇଯାଇଥିଲା ଆଉ ଶେଷରେ ଏହି କବିତା ଆଉ ନନାଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ତେବେ ମନ୍ଦିର ପୂଜାରୀ ସହିତ ଠିଆ ହୋଇ କଥା ହେଲେ କିଏ ବା ସନ୍ଦେହ କରିବ? ସମସ୍ତେ ଭାବୁଥିବେ, ହଁ, ସିଏ ଆସିଛି, ନନାଙ୍କ ସହିତ କିଛି ଭଲମନ୍ଦ କଥା ହେଉଛି, ପୁଣି ଥରେ ଚାଲିଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଦୁହିଁଙ୍କ ଭିତରେ ଧୀରେ ଧୀରେ ପ୍ରେମ ଆରମ୍ଭ ହୋଇଯାଇଥିଲା। ମନ୍ଦିରର ପୂଜାରୀ ଏହି ସୁରକାନ୍ତ ଏହି ସୁମିତର ସ୍ତ୍ରୀ କବିତାକୁ ଭଲ ପାଇ ବସିଥିଲେ। ଦୁହିଁଙ୍କ ଭିତରେ ଧୀରେ ଧୀରେ ସମ୍ପର୍କ ଏତେ ଆଗକୁ ଚାଲିଗଲା ଯେ ଦୁହେଁ ଦୁହିଁଙ୍କୁ ତିଳେ ମାତ୍ର ଆଉ ଛାଡ଼ି ରହିପାରିନଥିଲେ। ଦେଖିଲା ବେଳେ ଏବେ ସ୍ତ୍ରୀ କବିତା ସକାଳେ, ସନ୍ଧ୍ୟାରେ, ଖରାବେଳେ ସବୁବେଳେ ବାହାନା ଦେଖାଇ ମନ୍ଦିରକୁ ଚାଲି ଆସୁଥିଲା। ଠାକୁରଙ୍କୁ ଦର୍ଶନ କରିବା ବାହାନାରେ ନନାଙ୍କୁ ଦର୍ଶନ କରୁଥିଲା ଆଉ ନନାଙ୍କ ସହିତ ହସି ମଜା କରି କଥା ହେଉଥିଲା, ନନାଙ୍କୁ ପ୍ରେମ ମଧ୍ୟ କରି ପକାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ କଥା ଯେତେବେଳେ ଗାଁରେ ପ୍ରକଟ ହେଇଥିଲା, ସ୍ୱାମୀ ସୁମିତ କାନରେ ସ୍ତ୍ରୀ କବିତାର ସବୁ କଥା ଜଣାପଡ଼ିଥିଲା। ସ୍ୱାମୀ ମଧ୍ୟ ମନ୍ଦିରକୁ ଯିବାକୁ ବାରଣ କରିଥିଲା ଏବଂ ମନ୍ଦିର ପୂଜକ ସହିତ ତାର କିଛି ଅଲଗା ସମ୍ପର୍କ ଅଛି ବୋଲି ସ୍ୱାମୀ ଜାଣିଲା ପରେ ତାକୁ ଘରୁ ମଧ୍ୟ ବାହାରିବାକୁ ମନା କରିଦେଇଥିଲା। ଦର୍ଶକ ବନ୍ଧୁ, ସେଇଠି ସ୍ତ୍ରୀ କବିତା, ମନ୍ଦିର ପୂଜକ ଏହି ସୁରକାନ୍ତ ଗୋଟିଏ ଯୋଜନା କରିଥିଲେ ଆଉ ସେ ଯୋଜନାରେ ଏହି ସ୍ୱାମୀ ସୁମିତକୁ ରାସ୍ତାରୁ ହଟେଇ ଦେବାକୁ ପ୍ଲାନ୍ କରିଥିଲେ। ଦର୍ଶକ ବନ୍ଧୁ, ତାହା ହିଁ ହେଇଥିଲା। ପ୍ରଥମେ ସ୍ତ୍ରୀ ଆଉ ସ୍ୱାମୀ ଦୁଇ ଜଣ ବୁଲିବାକୁ ଯାଇଥିଲେ ଆଉ ଯେଉଁ ଜାଗାକୁ ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯାଇଥିଲେ, ସେହି ଜାଗାରେ ଏହି ମନ୍ଦିର ପୂଜକ ସୁରକାନ୍ତ ଥିଲା ଆଉ ତାର କିଛି ସାଙ୍ଗ ମଧ୍ୟ ଥିଲେ। ଦର୍ଶକ ବନ୍ଧୁ, ସେ ଜାଗାରେ ଯାଇ ପହଞ୍ଚିଲା ବେଳେ ସୁରକାନ୍ତ ଆଉ ସ୍ୱାମୀ ସୁମିତ ଭିତରେ ପୁଣି ଥରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ସ୍ୱାମୀ ସୁମିତ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିଥିବା ଘଟଣାକୁ ନେଇ ପୂଜାରୀ ନନା ଏହି ସୁରକାନ୍ତ ସହିତ ଝଗଡ଼ା କରିଥିଲା। ଦର୍ଶକ ବନ୍ଧୁ, ସୁରକାନ୍ତ ନିଜ ସାଙ୍ଗମାନଙ୍କ ସହିତ ମିଶି ଆଉ ଏହି ପ୍ରେମିକା କବିତା ସହିତ ମିଶି ଶେଷରେ ସୁମିତକୁ ସେଇଠି ପିଟି ପିଟି ହତ୍ୟା କରିଦେଇଥିଲା ଆଉ ସୁମିତକୁ ସେଇଠି ଫୋପାଡ଼ି ଦେଇଥିଲା। ପରେ କବିତା ଏହି ମନ୍ଦିର ପୂଜାରୀ ନନା ସହିତ ଫେରାର ହୋଇଯାଇଥିଲେ। କିନ୍ତୁ ଘଟଣା ପରେ ପୁରା ଗାଁରେ ଏକଦମ ଚହଳ ପଡ଼ିଯାଇଥିଲା। ପୁଲିସ ଆସିଥିଲା, ସୁମିତର ଶବକୁ ଉଦ୍ଧାର କରିଥିଲା। ମନ୍ଦିର ପୂଜକ ଏହି ନନା ସୁରକାନ୍ତ ଏବଂ ଏହି କବିତାକୁ ଗିରଫ କରିଥିଲା ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଏ ମନ୍ଦିର ପୂଜକକୁ ଭଲ ପାଇ ନୃଶଂସ ସ୍ତ୍ରୀ ଯେଉଁ ସ୍ୱାମୀକୁ ହତ୍ୟା କରିଥିଲା, ସେମାନଙ୍କୁ ନେଇ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଆଉ ଏଭଳି ଗୋଟିଏ ଘଟଣା ମଧ୍ୟପ୍ରଦେଶର ଜବଲପୁରରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ସବୁଆଡ଼େ ଯେମିତି ଆଲୋଚନା କରାଯାଉଛି ଆଉ ଏ ସ୍ତ୍ରୀକୁ ପୁରା ଗାଁରେ ଯେମିତି ଛି ଛି କରାଯାଉଛି। Bureau report, A1 Odia.